ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ସୁଜି ଉପମାର ରେସିପି ବନେଇବା। ଏହି ରେସିପି ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗିଥାଏ। ଏହି ରେସିପି ଅଳ୍ପ କିଛି ସାମଗ୍ରୀରେ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ତା ସାଙ୍ଗକୁ ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ସକାଳର ବ୍ରେକଫାଷ୍ଟ ହେଉ କି ରାତିରେ ଡିନର, ଯେଉଁଥିରେ ଚାହିଁଲେ ଆପଣ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ମୋର ଏଇ ସିମ୍ପଲ୍ ଆଉ ସହଜ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଝୁରଝୁରିଆ ସୁଜି ଉପମାର ରେସିପି ଆମେ କେମିତି ବନେଇବା। ଦେଖନ୍ତୁ, ତା ଲାଗି ମୁଁ ଏଇସବୁ ସାମଗ୍ରୀ ନେଇ ନେଇଛି। ଯେହେତୁ ଆମେ ସୁଜି ଉପମା ବନାଉଛେ, ତ ତା ଲାଗି ମୁଁ 250 ଗ୍ରାମର ସୁଜି ନେଇ ନେଇଛି। ମୁଁ ଏଠି ବଡ଼ ଦାନା ବାଲା ସୁଜି ନେଇଛି। ଯେତେବେଳେ ବି ଆପଣ ସୁଜି ଉପମା ବନାଉଛନ୍ତି, ସେତେବେଳେ ବଡ଼ ଦାନା ହିଁ ସୁଜି ୟୁଜ୍ କରନ୍ତୁ, ଯାହାଫଳରେ ସୁଜି ଉପମା ଦାନା ଦାନା ହେଇକି ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟା ଜିରା ଆଉ କିଛି ଶୁଖିଲା ଲଙ୍କା ନେଇଛି, କିଛି ଭୁର୍ସୁଙ୍ଗା ପତ୍ର ନେଇଛି ଉପମାରେ ଭଲ ବାସ୍ନା ଆସିବା ପାଇଁ। ଗୋଟେ ଚାମଚ ଚିନି ନେଇ ନେଇଛି, ହାଲକା ମିଠା ଲାଗିବ ଉପମା, ଯାହାଫଳରେ ଖାଇବାକୁ ଭଲ ଲାଗିବ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ମୋ ପାଖରେ କିଛି କଞ୍ଚା ବାଦାମ ଥିଲା, ସେ ସବୁ ତକ ଦେଇକି ଏଥିରେ ଭାଜି ନେବି। ଏଠି ବାଦାମ ପୁରାପୁରି ଭାବରେ ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ତାହେଲେ ବ୍ୟବହାର କରନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, କଞ୍ଚା ବାଦାମ ଦେଇକି ଏସବୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଉପମାରେ ବାଦାମ ଦେବା ଫଳରେ ଉପମା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଯଦି ଆପଣମାନଙ୍କ ପାଖରେ ବାଦାମ ନାହିଁ ତାହେଲେ କିଛି ଅସୁବିଧା ନାହିଁ, ବିନା ବାଦାମରେ ବି ସୁଜି ଉପମା ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ ବାଦାମ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଇଭଳି ଭାବରେ ସବୁତକ ବାଦାମ ଭାଜିକି ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଏବେ ଦେଖନ୍ତୁ, ବାଦାମ ଭାଜି ସାରିଲା ପରେ ଆମ କଢ଼େଇରେ ଅଳ୍ପ କିଛି ତେଲ ବଳି ପଡ଼ିଛି। ଏବେ ଏଥିରେ ଆମେ ଯେଉଁ ସୁଜି ରଖିଥିଲେ, ସୁଜି ତକ ଦେଇକି ସୁଜିକୁ ଭଲ ଭାବରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କଣ୍ଟିନ୍ୟୁଅସଲି ଆମେ ଚଲେଇବା ଖଡ଼ିକା ସାହାଯ୍ୟରେ। ଅଳ୍ପ ଟିକେ ତେଲ ଦେଇକି ଯଦି ଆପଣ ସୁଜି ଭାଜିବେ, ତାହେଲେ ଆମର ସୁଜି ଉପମା ବିଣ୍ଡା ବିଣ୍ଡା ନ ହୋଇ ପୁରା ଦାନା ଦାନା ହେବ, ଯାହାଫଳରେ ଖାଇବାକୁ ବହୁତ ଭଲ ଲାଗିବ। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଚଲାଉଥିବେ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସୁଜିକୁ ସେତେ ପର୍ଯ୍ୟନ୍ତ ଭାଜୁଥିବେ ଯେତେ ପର୍ଯ୍ୟନ୍ତ ସୁଜିର ହାଲକା କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଏବେ ସୁଜି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଏବେ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ଗ୍ୟାସ୍ ଅନ୍ କରି ମୁଁ ଦେଖନ୍ତୁ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ଆମର ହାଲକା ଗରମ ମଧ୍ୟ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲେ ଆମେ ଏଥିରେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ, ଶୁଖିଲା ଲଙ୍କା ତକ ଛିଣ୍ଡେଇକି ତାକୁ ଦେଇଦେବା ସେଥିରେ। ଲଙ୍କା ଦେଇଦେଲା ପରେ କିଛି ସମୟ ଏହାକୁ ଭାଜି ନେବା ଆମେ। ଏବେ ଏଥିରେ ଆମେ ଯେଉଁ ଜିରା ରଖିଥିଲେ, ଜିରା ଏଥିରେ ଦେଇଦେବା। ଜିରାକୁ ମଧ୍ୟ କିଛି ସମୟ ହାଲକା ଭାଜି ନେବା। ଏବେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜ ତକ ସେଥିରେ ଦେଇକି ପିଆଜକୁ ହାଲକା ଭାଜି ନେବା କିଛି ସମୟ। ଦେଖନ୍ତୁ, ପିଆଜ ହାଲକା ଟିକେ ମଉଳି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଭୁର୍ସୁଙ୍ଗା ପତ୍ର ରଖିଥିଲେ, ସେତକ ସେଥିରେ ଦେଇଦେବା। ଏସବୁ ତକ ଏବେ କିଛି ସମୟ ଭଲ ଭାବରେ ଭାଜି ନେବା ଆମେ। ଏସବୁ ତକ ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଉପମାରେ ଭଲ କଲର୍ ଆସିବା ପାଇଁ। ଏଇଟା ପୁରାପୁରି ଭାବରେ ଅପସନାଲ୍, ଆପଣ ଯଦି ଚାହାନ୍ତି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ବାଦାମ, ବାଦାମ ତକ ଏଥିରେ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ କିଛି ସମୟ ଗୋଳେଇ ନେବା। ଏବେ ଏଥିରେ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ସୁଜି ତକ ଏଥିରେ ଦେଇଦେବା। ସବୁତକ ସୁଜି ଦେଇଦେଲା ପରେ ଏସବୁକୁ ଭଲ ଭାବରେ ଗୋଳେଇକି କିଛି ସମୟ ଭାଜି ନେବା। ଭଲ ଭାବରେ ମସଲା ସହ ସୁଜି ମିଶିଗଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଚିନି। ହାଲକା ଟିକେ ସୁଜି ଉପମା ମିଠା ଲାଗିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ମୋର ଏଠି ଏବେ ଅଳ୍ପ ଟିକେ ଲୁଣ ଦରକାର ପଡ଼ିବ ଲାଗିଲା, ତ ମୁଁ ଏଠି ଅଳ୍ପ ଟିକେ ଲୁଣ ୟୁଜ୍ କରୁଛି।
ଆପଣ ସଦାବେଳେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏଥିରେ ଯେଉଁ କପ୍ରେ ମାପିକି ଆମେ ସୁଜି ନେଇଥିଲେ, ସେଇ କପ୍ରେ ମୁଁ 1.5 କପ୍ ପାଣି ନେଇ ନେଉଛି। ପାଣି ଦେଇଦେଲା ପରେ ଏସବୁକୁ ଭଲ ଭାବରେ ଗୋଳେଇକି ଆମେ ଘୋଡ଼େଇକି 1 ମିନିଟ୍ ଯାଏଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ 1 ମିନିଟ୍ ହେଇ ଆସିଲାଣି, ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ, ସୁଜି ଆମର ପାଣି ତକ ସବୁ ସୋକ୍ କରିନେଇଛି। ଏବେ ୟାକୁ ଗୋଳେଇକି କଣ୍ଟିନ୍ୟୁଅସଲି ଏମିତି ଚଲେଇବା ଯେତେ ପର୍ଯ୍ୟନ୍ତ ଭଲ ଭାବରେ ସୁଜି ଦେହରୁ ପାଣି ଶୁଖି ନ ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବେ ଯେତେ ପର୍ଯ୍ୟନ୍ତ ସୁଜି ଦେହରୁ ପାଣି ଶୁଖି ନ ଯାଇଛି ସେତେ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ସୁଜି ଉପମାରୁ ପାଣି ଏବେ ଶୁଖି ହେଇ ଆସିଲାଣି। ସୁଜି ଉପମା ପୁରାପୁରି ଭାବରେ ଦାନା ଦାନା ହେବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ପରିବା ପକାଇ ମଧ୍ୟ ସୁଜି ଉପମାରେ ପକାଇ ପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ସୁଜି ଏବେ ପୁରାପୁରି ଭାବରେ ଦାନା ଦାନା ହେଇଗଲାଣି। ସୁଜି ଦେହରୁ ପାଣି ପୁରାପୁରି ଭାବରେ ସୋକ୍ ହେଇଯାଇଛି। ଏବେ ଆମର ସୁଜି ଉପମା ଖାଇବା ପାଇଁ ପୁରାପୁରି ଭାବରେ ରେଡ଼ି। ଏହି ସୁଜି ଉପମାକୁ ଆପଣଙ୍କ ପସନ୍ଦର ଯେକୌଣସି ତରକାରୀ ସହ ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।